କ୍ରୁନାଲ ପାଣ୍ଡ୍ୟାଙ୍କ ପରିସ୍ରା ପିଇବେ ତାଙ୍କ ସାନ ଭାଇ ତଥା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପଟେନ ହାର୍ଦ୍ଦିକ ପାଣ୍ଡ୍ୟା। ଏକଥା ମୁଁ କହୁନାହିଁ, ଲକ୍ଷ୍ନୌ ସୁପର ଜାୟାଣ୍ଟସର ବ୍ୟାଟିଂ ପରେ ସୋସିଆଲ ମିଡିଆରେ ଫ୍ୟାନ୍ସ କହିଛନ୍ତି। ଫ୍ୟାନ୍ସ ଏଭଳି କାହିଁକି କହିଲେ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଗତକାଲି ସନ୍ଧ୍ୟାରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ଆଉ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଅଟଳ ବିହାରୀ ଷ୍ଟାଡିୟମରେ ଖେଳା ହେଇଥିଲା। ମ୍ୟାଚ୍ରେ ପଞ୍ଜାବ କିଙ୍ଗସର କ୍ୟାପଟେନ ଶିଖର ଧୱନ ଟସ୍ ଜିତି ଫାଷ୍ଟ ବୋଲିଂ ସିଲେକ୍ଟ କରିଥିଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟସ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ବନାଇଥିଲା 199 ରନ୍। ତା ଜବାବରେ ପଞ୍ଜାବ କିଙ୍ଗସ୍ 20 ଓଭର ଶେଷ ସୁଦ୍ଧା 5 ୱିକେଟ୍ ହରାଇ ବନାଇ ପାରିଥିଲା ମାତ୍ର 178 ରନ୍। କେଏଲ୍ ରାହୁଲଙ୍କ ଲକ୍ଷ୍ନୌ ସୁପର ଜାୟାଣ୍ଟସ ମ୍ୟାଚ୍ ନମ୍ବର 11କୁ 21 ରନ୍ରେ ଜିତି ଏଲ୍ଏସ୍ଜି 2024 ଆଇପିଏଲ୍ରେ ନିଜର ଖାତା ଖୋଲିଛି। ଏଲ୍ଏସ୍ଜିର ଟପ୍ ବ୍ୟାଟିଂ ପରଫର୍ମାନ୍ସ କଥା କହିଲେ, Quinton de Kock 54 run, stand by captain Nicholas Pooran 42 ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଗ୍ ବ୍ରୋ କ୍ରୁନାଲ ପାଣ୍ଡ୍ୟା 43 ରନ୍ କରିଥିଲେ। ପଞ୍ଜାବ କିଙ୍ଗସ୍ ତରଫରୁ ସାମ୍ କରନ୍ ତିନୋଟି ଆଉ ଅର୍ଶଦୀପ ସିଂ ଦୁଇଟି ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇଥିଲେ। ପଞ୍ଜାବ କିଙ୍ଗସର ବ୍ୟାଟିଂରେ କ୍ୟାପ୍ଟେନ୍ ଶିଖର ଧୱନ 70 ଆଉ ଜନି ବେୟାରଷ୍ଟୋ 42 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ ଆଉ ରେଷ୍ଟ ବ୍ୟାଟ୍ସମ୍ୟାନ୍ ଖାସ୍ କିଛି କରିପାରିନଥିଲେ। ଏଲ୍ଏସ୍ଜି ତରଫରୁ ବୋଲିଂରେ ଡେବୁଟାଣ୍ଟ ମୟଙ୍କ ଯାଦବ ନିଜ 155+ ପେସ୍ ଦମ୍ରେ ତିନୋଟି ୱିକେଟ୍ ନେଇଥିଲେ ଆଉ ଲେଫ୍ଟ ଆର୍ମ ପେସର ମୋହସିନ ଖାନ ଇମ୍ପୋର୍ଟାଣ୍ଟ ଦୁଇଟି ୱିକେଟ୍ ନେଇଥିଲେ ଠିକ୍ ଟାଇମ୍ରେ। ଲକ୍ଷ୍ନୌ ସୁପର ଜାୟାଣ୍ଟସ 21 ରନ୍ର ବିଜୟରେ ବ୍ୟାଟିଂରେ କ୍ରୁନାଲ ପାଣ୍ଡ୍ୟାଙ୍କ ଭୂମିକା ଅଧିକା ଥିଲା। ଇନିଂସରେ 15 ଓଭରରେ ଟିମ୍ର ସ୍କୋର 150 ଥିଲାବେଳେ ସବୁ ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଥିଲେ। ଅନ୍ୟପଟେ ୱିକେଟ୍ ଗଡ଼ି ଚାଲିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଗ୍ ବ୍ରୋ କ୍ରୁନାଲ ପାଣ୍ଡ୍ୟା 22ଟି ବଲ୍ରେ 195.45 ଷ୍ଟ୍ରାଇକ୍ ରେଟ୍ରେ 43 ରନ୍ର ବହୁ ଉପଯୋଗୀ ପାରି ଖେଳିଥିଲେ। 43 ରନ୍ର ପାରିରେ କ୍ରୁନାଲ ପାଣ୍ଡ୍ୟା ଦୁଇଟି ବଡ଼ ଛକା ଆଉ ଚାରୋଟି ଚୌକା ଲଗାଇଥିଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟସର ବ୍ୟାଟିଂ ପରେ ଏକ୍ସ ସୋସିଆଲ ମିଡିଆରେ କ୍ରୁନାଲ ପାଣ୍ଡ୍ୟା ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ବବାଲ ମଚିଥିଲା। କେହି କେହି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ରୁନାଲ ପାଣ୍ଡ୍ୟାଙ୍କ ପରିସ୍ରା ପିଇବା ପାଇଁ ସଜେସନ୍ ଦେଇଥିଲେ, ଆଉ କେହି କେହି କ୍ରୁନାଲ ପାଣ୍ଡ୍ୟାଙ୍କ ପାଖରୁ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ଶିଖିବାକୁ ଉପଦେଶ ଦେଇଛନ୍ତି। ବାସ୍ତବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତାଙ୍କ ବିଗ୍ ବ୍ରଦର କ୍ରୁନାଲ ପାଣ୍ଡ୍ୟାଙ୍କଠୁ କିଛି ବ୍ୟାଟିଂ ଶିଖିବାକୁ ପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ଦୁଇଟି ମ୍ୟାଚ୍ ହାରିଥିଲା କି ନାହିଁ? ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।